ପଟ୍ଟନାୟକଙ୍କ ଭୋଗରାଇ ଗସ୍ତ ପରେ ପରେ ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀର ଶିଖରପୁରଠାରେ ନିର୍ବାଚନୀ ପ୍ରଚାର।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସାଂସଦ, ଯିଏକି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଆପଣମାନେ ସମସ୍ତଙ୍କୁ।
ରଖିତେ କଷ୍ଟ ହଉଥିଲା ନାଇଁ?
ମଞ୍ଚ ସମ୍ମୁଖରେ ଉପସ୍ଥିତ ବିଜୁ ଜନତା ଦଳକୁ ଭଲ ପାଉଥିବା, ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ, ଶୁଭେଚ୍ଛା ଜଣାଇ ସଂକ୍ଷେପରେ ମୋର ବକ୍ତବ୍ୟ ରଖିଛି।
ଗଲା ଗଲା,
ବନ୍ଧୁଗଣ, ଏହି ମାଟି ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନାକୁ ଦୁଇ ଦୁଇ ଥର ସାଂସଦ ଭାବରେ 10 ବର୍ଷ ପାଇଁ ସେବା କରିବାର ସୁଯୋଗ ଦେଇଥିଲା। ମୁଁ ମଧ୍ୟ ଆସିଥିଲି ଆପଣମାନଙ୍କ ପାଖକୁ 2014ରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆପଣମାନେ ସର୍ବାଧିକ ଭୋଟରେ ଜଳେଶ୍ୱର ମାଟିରେ ମୋତେ ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି।
ପଳେଇଲା। ଟେଣ୍ଟ ଏବାଡ଼ ଖୋଲିଗଲା।
ଆଜି ମୁଁ ଆସିଛି ଆପଣମାନଙ୍କ ନିକଟରୁ ପୁଣି ଥରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସାଂସଦ ଭାବରେ, ଏବଂ ଶ୍ରୀ ଅଶ୍ୱିନୀ ବାବୁ ଆସିଛନ୍ତି ବିଧାୟକ ଭାବରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆପଣମାନଙ୍କୁ ମୋର ବିନମ୍ର ନିବେଦନ ରହିବ, ଆପଣମାନେ 29 ତାରିଖ ଦିନ ନିଶ୍ଚିତ ଭାବରେ ମତଦାନ କେନ୍ଦ୍ରକୁ ଯାଇ ସାଂସଦ ପ୍ରାର୍ଥୀ ଭାବରେ ମୋତେ ପ୍ରଥମ ଇଭିଏମ୍ ମେସିନରେ 3 ନମ୍ବର ସିରିଏଲରେ ରବୀନ୍ଦ୍ର କୁମାର ଜେନା ଲେଖାଥିବ ଏବଂ ଶଙ୍ଖ ଚିହ୍ନ ଲେଖାଥିବ, ସେଥିରେ ବଟନ ଦବାଇବେ ଏବଂ ଦ୍ୱିତୀୟ ଇଭିଏମ୍ ମେସିନରେ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ବନ୍ଧୁଗଣ, ଗତ 5 ବର୍ଷରେ କଣ ଜଳେଶ୍ୱର ମାଟିରେ ବିକାଶ ହେଇଛି ତାର ହିସାବ ନିକାଶ ଆପଣମାନେ ଜାଣିଛନ୍ତି। ରାରବାନ ପ୍ରୋଜେକ୍ଟରେ 110 କୋଟି ଟଙ୍କା ହଉ, ଏହି ଶିଖରପୁର ପୋଲ ଯାହା ଆପଣମାନଙ୍କର ଡିମାଣ୍ଡ ଥିଲା 50 କୋଟି ଟଙ୍କାରେ ହଉ, ଦୁଇ ଦୁଇଟା ରେଲୱେ ଓଭରବ୍ରିଜ 110 କୋଟି ଟଙ୍କାରେ ହଉ, ଲମ୍ବା ତାଲିକା ରହିଛି।
ବେଗଟା କୋଉଠି ରହିଲା ବେଗଟା?
ଆଜି ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଏକ ବିରାଟ ଇତିହାସ ରଚିବେ ଓଡ଼ିଶା ଇତିହାସରେ ଏବଂ ଭାରତବର୍ଷ ସରକାରରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ। କିଏ ସରକାର ଗଠନ କରିବ, କିଏ ପ୍ରଧାନମନ୍ତ୍ରୀ ହେବ, ସେ ନିଷ୍ପତ୍ତି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବେଶୀ ଆଉ କିଛି କହୁନି, ପୁଣି ଥରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶାରେ ନାହିଁ ବଡ଼ ବନ୍ୟା ହେଲା, ଆସିଲେ ନାହିଁ। ଫାଇଲିନ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେନି। ହୁଦୁଦ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀକୁ ସୁଯୋଗ ନାହିଁ, ଓଡ଼ିଶା ଆସିଛନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ? ଏହା ଉପରେ ମୁଁ କିଛି କହୁଛି।
ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କୋଟି ଟଙ୍କା। ଜଣେ ଓଡ଼ିଆ କେନ୍ଦ୍ର ମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରୁଛନ୍ତି। ଏ କି ପ୍ରକାର ରାଜନୀତି? ଫକୀର ମୋହନଙ୍କ ମାଟିର ସ୍ୱାଭିମାନୀ ଓଡ଼ିଆ ହେର ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଆ ସମାଜ, ମୋର ପରିବାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି।
ଏଇଠି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ପାତ୍ରକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
25 ତାରିଖ ଶୁଭ ଦିନରେ ଆଜି ଆନନ୍ଦର ବିଷୟ ଯେ 2 ବର୍ଷ ଭିତରେ ଏ ପୋଲଟି ଆମର ପୂର୍ଣ୍ଣାଙ୍ଗ ହେଇଗଲା। ବାକି ଆପ୍ରୋଚ୍ ରୋଡଟା ରେଡି ହେଇଗଲେ ଲୋକମାନେ ଯିବା ଆସିବା କରିପାରିବେ ସରପରରେ। ଆଉ ଏ ଅଞ୍ଚଳ ପାଇଁ ଡିମାଣ୍ଡ ଥିଲା, ଦାବି ଥିଲା ଆମକୁ ଏକ ନିର୍ବାଚନ ପୂର୍ବରୁ ଏ କାର୍ଯ୍ୟ କରିବା ପାଇଁ, ତେଣୁ ଏଇଟା କରାଯାଇଛି। ଆଉ ଏ ପୋଲ ଦ୍ୱାରା ଏ ଅଞ୍ଚଳର ଆର୍ଥିକ ସାମାଜିକ ପରିବର୍ତ୍ତନର ଗୋଟେ ନୂଆ ବାଟ ଅଧ୍ୟାୟ ସୃଷ୍ଟି ହେବ।
ଆପଣ ପରିଚୟ?
ମୋ ନାମ ଗୋବିନ୍ଦ ଚନ୍ଦ୍ର ସାହୁ, ମାନ୍ୟବର ସାଂସଦ ବାଲେଶ୍ୱରଙ୍କ ପ୍ରତିନିଧି, ଜଳେଶ୍ୱର।
ଆଜି ଶିଖରପୁର ଠାରେ ଏ ଯୋଉ ନିର୍ବାଚନ ସଭା ହଉଥିଲା, ଏହାର ଉଦ୍ଦେଶ୍ୟ କଣ?
ଆଜି ଏ ସଭା ହେଉଥିଲା, ଆଗାମୀ 29 ତାରିଖକୁ ନିର୍ବାଚନ ଅଛି। ସେ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଯେହେତୁ ସେ ଠିଆ ହେଇଛନ୍ତି, ତେଣୁ ତାଙ୍କ ପାଇଁ ପ୍ରଚାର ଗସ୍ତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଶେଖରପୁର ପଞ୍ଚାୟତକୁ।
ତାର ବର୍ଷକ ପରେ ସେ